କିଛି ସମୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଗଲା। ହ୍ୟାକର ଆକାଉଣ୍ଟ ହ୍ୟାକ୍ କରିବା ପରେ ବିଟ୍ କଏନ୍ ଜରିଆରେ ଚାନ୍ଦା ମାଗି ହଇଚଇ ବି ସୃଷ୍ଟି କଲା। ଆସନ୍ତୁ ନଜର ପକାଇବା କେବେ ଓ କେମିତି ହେଲା ପିଏମ୍ ମୋଦିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍।
ରାତି 3ଟା ବାଜି 14 ମିନିଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେତେବେଳେ ଗଭୀର ନିଦ୍ରାରେ ଥିଲେ। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଉଠିଥାନ୍ତି। ହେଲେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏହି ଟ୍ୱିଟ୍କୁ ନେଇ ସେତେବେଳେ ହଇଚଇ ସୃଷ୍ଟି ହେଲା। ତାଙ୍କ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରାଯାଇଥିଲା, ମୁଁ ଆପଣମାନଙ୍କୁ ଅପିଲ କରୁଛି ଯେ କୋଭିଡ-19 ପାଇଁ ଗଠନ କରାଯାଇଥିବା ପିଏମ୍ ମୋଦି ରିଲିଫ ଫଣ୍ଡରେ ଦାନ କରନ୍ତୁ। ଏହି ଟ୍ୱିଟ୍ରେ ଆଗକୁ ଲେଖାଥିଲା, ଭାରତକୁ ପିଏମ୍ ଫଣ୍ଡରେ ବିଟ୍କଏନ୍ ଜରିଆରେ ଡୋନେସନ ଦେବା ଉଚିତ। ଏଥିସହ ବିଟ୍କଏନ୍ ପଠାଇବା ପାଇଁ କିଛି ଡିଟେଲ୍ସ ମଧ୍ୟ ଦିଆଯାଇଥିଲା। ପିଏମ୍ ମୋଦିଙ୍କ ବ୍ୟକ୍ତିଗତ ଟ୍ୱିଟର ହ୍ୟାଣ୍ଡଲରୁ ଏଭଳି ଟ୍ୱିଟ୍କୁ ଯିଏ ବି ଦେଖିଲା ତା ହୋସ୍ ଉଡ଼ିଗଲା। ପ୍ରଥମ ନଜରରେ ହିଁ ଏହା ସ୍ପଷ୍ଟ ଥିଲା ଯେ ଏହା ହ୍ୟାକର୍ସମାନଙ୍କ କାମ। ଆଉ ଏହାର ପୁଷ୍ଟି 3ଟା ବାଜି 14 ମିନିଟ୍ ସମୟରେ ଏହି ଟ୍ୱିଟର ହ୍ୟାଣ୍ଡଲରୁ ହୋଇଥିବା ଆଉ ଏକ ପୋଷ୍ଟରୁ ହେଲା। ହଁ, ଏହି ଆକାଉଣ୍ଟକୁ ଜନ୍ ୱିକ୍ ପକ୍ଷରୁ ହ୍ୟାକ୍ କରାଯାଇଛି, କିନ୍ତୁ ଆମେ ପେଟିଏମ୍ ମଲ୍ ହ୍ୟାକ୍ କରିନୁ। କିଛି ସମୟ ପରେ ଦୁଇଟି ଯାକ ଟ୍ୱିଟ୍କୁ ଡିଲିଟ୍ କରିଦିଆଗଲା। ପିଏମ୍ ମୋଦି ଟ୍ୱିଟର ହ୍ୟାକ୍ ହୋଇଗଲା। ଏହି ଖବର ଜଙ୍ଗଲ ଭିତରେ ନିଆଁ ଭଳି ବ୍ୟାପିଗଲା। କିଛି ସମୟରେ ଟ୍ୱିଟର ପକ୍ଷରୁ ସୂଚନା ଦିଆଗଲା ଯେ ପିଏମ୍ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକିଂ ମାମଲାରେ ଆମେ ପୁରା ଯାଞ୍ଚ କରୁଛୁ। ତେବେ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ତଥ୍ୟ ନାହିଁ ଯେ ଏହି ଆକାଉଣ୍ଟ ବ୍ୟତୀତ ଆଉ କୌଣସି ଆକାଉଣ୍ଟରେ ପ୍ରଭାବ ପଡ଼ିଛି କି ନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟର ଆକାଉଣ୍ଟ ହୋଇଗଲା। ଟ୍ୱିଟର ପକ୍ଷରୁ ଏହାର ପୁଷ୍ଟି କରାଗଲା, ତା ସହ ଯାଞ୍ଚ ପାଇଁ ମଧ୍ୟ କୁହାଗଲା। ତେବେ ପ୍ରଶ୍ନ ଉଠୁଛି, ଟ୍ୱିଟର ପ୍ରୋଗ୍ରାମରେ ଏମିତି କ'ଣ ଭୁଲ ରହିଛି ଯେ ବାରମ୍ବାର ଏଭଳି ହ୍ୟାକିଂ ଘଟଣା ସାମ୍ନାକୁ ଆସୁଛି? ଜୁଲାଇ ମାସରେ ମଧ୍ୟ ବିଶ୍ୱର ଅନେକ ଭିଭିଆଇପିଙ୍କ ଟ୍ୱିଟର ଆକାଉଣ୍ଟ ସହ ଏମିତି ଘଟଣା ଘଟିଥିଲା। ଯେଉଁ ଲୋକଙ୍କ ଟ୍ୱିଟର ଆକାଉଣ୍ଟ ସହ ଏମିତି କରାଯାଇଥିଲା, ସେଥିରେ ରହିଛନ୍ତି ମାଇକ୍ରୋସଫ୍ଟର କୋ ଫାଉଣ୍ଡର ବିଲ୍ ଗେଟ୍ସ, ଆମାଜନର ସିଇଓ ଜେଫ୍ ବେଜୋସ୍, ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ୍ ଓବାମା ଓ ଆପଲ ଉବର କମ୍ପାନୀର ଟ୍ୱିଟର ଆକାଉଣ୍ଟ ମଧ୍ୟ ସାମିଲ। କ୍ରିପ୍ଟୋ କରେନ୍ସିର ଡିମାଣ୍ଡ କରାଯାଇଥିଲା। ଆସନ୍ତୁ ନଜର ପକାଇବା କ'ଣ ଏହି ବିଟ୍ କଏନ୍। ବିଟ୍ କଏନ୍ କ'ଣ? ବିଟ୍ କଏନ୍ ଗୋଟିଏ ଭର୍ଚୁଆଲ କରେନ୍ସି। ଏହା କେବଳ ଅନଲାଇନ୍ ଜରିଆରେ ହୋଇଥାଏ। ବିଟ୍ କଏନ୍କୁ ଅନ୍ୟ କରେନ୍ସିରେ କନଭର୍ଟ କରାଯାଇପାରିବ। 2009ରେ ଆସିଥିଲା ବିଟ୍ କଏନ୍। ବର୍ତ୍ତମାନ ଗୋଟିଏ ବିଟ୍ କଏନ୍ର ଦାମ ପ୍ରାୟ 8,36,722 ଟଙ୍କା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହେଲା। ଏହା ପୂର୍ବରୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ୍ ଓବାମାଙ୍କ ସମେତ ଅନେକ ଭିଭିଆଇଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଥିଲା। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ଯଦି ଭିଭିଆଇପି ଲୋକଙ୍କ ଟ୍ୱିଟର ଆକାଉଣ୍ଟ ଏଭଳି ହ୍ୟାକ୍ କରାଯାଇପାରୁଛି, ତାହେଲେ ସାଧାରଣ ଲୋକଙ୍କ କଥା କିଏ ପଚାରେ? ଆପଣଙ୍କୁ କହି ରଖୁଛୁ ହ୍ୟାକର୍ସ କେମିତି ଆକାଉଣ୍ଟ ହ୍ୟାକ୍ ହୋଇଥାଏ। ହ୍ୟାକର ମୋବାଇଲ ଫୋନ୍ କିମ୍ବା ଇମେଲ୍ ଜରିଆରେ ସୋସିଆଲ ମିଡିଆ ଆକାଉଣ୍ଟ ହ୍ୟାକ୍ କରିଥାନ୍ତି। ବେଳେବେଳେ hackers social media platform server ଉପରେ ଆଟାକ୍ କରିଥାନ୍ତି। ଆକାଉଣ୍ଟ ହ୍ୟାକ୍ କରିବା ପରେ ହ୍ୟାକର୍ସ ଅନ୍ୟର ବ୍ୟକ୍ତିଗତ ମେସେଜ ଓ କଲ୍ ଦେଖିପାରିବେ। ସୋସିଆଲ ମିଡିଆରେ ହ୍ୟାକର କିଛି ବି ପୋଷ୍ଟ କରିପାରନ୍ତି। ଏବେ ଆପଣଙ୍କ ମନକୁ ଆସୁଥିବ, ଏଥିରୁ କେମିତି ରକ୍ଷା ପାଇହେବ? ଯେତେବେଳେ ବି ଆପଣ ନିଜ ଆକାଉଣ୍ଟରେ କିଛି ବି ଗଡ଼ବଡ଼ ଥିବା ଅନୁଭବ କରନ୍ତି, ସେ ନେଇ ସତର୍କ ହୋଇଯାଆନ୍ତୁ। ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଥାଇପାରେ। ଯଦି ଏମିତି ହୁଏ, ତାହେଲେ ହ୍ୟାକିଂରୁ କେମିତି ରକ୍ଷା ପାଇବେ? କେବେ ବି ପାସୱାର୍ଡ ସେୟାର କରନ୍ତୁ ନାହିଁ। କେବେ ବି ଦୁର୍ବଳ ପାସୱାର୍ଡ ରଖନ୍ତୁ ନାହିଁ। ସନ୍ଦେହ ହେଲେ ତୁରନ୍ତ ପାସୱାର୍ଡ ବଦଳାନ୍ତୁ। ଭଲ ଆଣ୍ଟିଭାଇରସ୍ ସଫ୍ଟୱେୟାର ବ୍ୟବହାର କରନ୍ତୁ। ଡୁପ୍ଲିକେଟ୍ ସଫ୍ଟୱେୟାର ଡାଉନଲୋଡ୍ କରନ୍ତୁ ନାହିଁ। ଆଣ୍ଟିଭାଇରସର ନକଲି ପପ୍ କ୍ଲିକ୍ କରନ୍ତୁ ନାହିଁ। ଅପରେଟିଂ ସିଷ୍ଟମକୁ ସବୁବେଳେ ଅପଡେଟ୍ ରଖନ୍ତୁ। ହ୍ୟାକିଂ ଠାରୁ ରକ୍ଷା ପାଇବା ପାଇଁ ୟୁଜର ନିଜ ତରଫରୁ ପୂରା ପ୍ରୟାସ କରିଥାଏ। ତଥାପି ହ୍ୟାକର୍ସ କୌଣସି ନା କୌଣସି ରାସ୍ତା ବାହାର କରିନିଅନ୍ତି। ଏଭଳି ସ୍ଥିତିରେ ବ୍ୟବହାରକାରୀଙ୍କୁ ସାବଧାନ ରହିବା ସହ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନେଇ ସତର୍କ ରହିବା ଜରୁରୀ। Bureau report, News 18 Odia.